କିଡ଼ନୀ ରୋଗୀଙ୍କ ପାଇଁ ଭଲ ଖବର। ଏଣିକି ଜିଲ୍ଲା ବାହାରେ ଥିବା ଘରୋଇ ନର୍ସିଂ ହୋମ ଉପରେ ନିର୍ଭର କରିବାକୁ ପଡିବ ନାହିଁ କି ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ କିଡ଼ନୀ ରୋଗୀଙ୍କ ପରିବାର ବର୍ଗ। ଜିଲ୍ଲାର ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ହୃଦବୋଧ କରି ରାଜ୍ୟ ସରକାର ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଯୋଗାଇ ଦେଇଛନ୍ତି ଆବଶ୍ୟକ ଡାୟାଲିସିସ୍ ମେସିନ୍ ଓ କର୍ମଚାରୀ। ଏଣିକି କିଡ଼ନୀ ରୋଗୀ ହୋଇପାରିବେ ଉପକୃତ। ରାଜ୍ୟ ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସୁଧୀର କୁମାର ବ୍ରହ୍ମାଙ୍କ ନେତୃତ୍ୱରେ ଜିଲ୍ଲାବାସୀଙ୍କ ହକ୍ ପାଇଁ ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ ମେସିନ୍ ସ୍ଥାପନ ଦାବିରେ ଦିଆଯାଇଥିଲା ଶାନ୍ତିପୂର୍ଣ୍ଣ ଗଣଧାରଣା। ପ୍ରଶାସନଠାରୁ ମିଳିଥିଲା ପ୍ରତିଶ୍ରୁତି।
ଟେଣ୍ଡର କରୁଛନ୍ତି, ଅକ୍ଟୋବରରେ ଟେଣ୍ଡର ଓପନ୍ କରିଛନ୍ତି, ନଭେମ୍ବରରେ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି। ତ ନଭେମ୍ବରକୁ ଡିସେମ୍ବର, ଜାନୁଆରୀ ଭିତରେ ସେମାନେ କରିବେ। ଆଉ ଜାନୁଆରୀ 20, 25 ଭିତରେ, ହଁ, 20।
20 ମାନେ ଥାର୍ଡ଼ ଫୋର୍ ୱିକ୍ରେ ହେବ।
ପ୍ରଶାସନ ନିର୍ଦ୍ଧାରିତ ସମୟ ପୂର୍ବରୁ ଡାୟାଲିସିସ୍ ମେସିନ୍ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ଷମ ହେବା ପାଇଁ ସମସ୍ତ ବ୍ୟବସ୍ଥା କରିଥିବାରୁ ରାଜ୍ୟ ଯୁବମୋର୍ଚ୍ଚା ସଦସ୍ୟ ସୁଧୀର କୁମାର ବ୍ରହ୍ମା ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜିଲ୍ଲା ପ୍ରଶାସନଠାରେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଦେବଗଡ଼ ଜିଲ୍ଲାର ଜନସାଧାରଣଙ୍କ ହକ୍ ପାଇଁ ଲଢ଼େଇ କରିଥିଲୁ, ଗଣଧାରଣା ଦେଇଥିଲୁ। ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ ମେସିନ୍ ଆମର ଦାବି ଥିଲା, କିନ୍ତୁ ଶୁଣିଲେ ରାଜ୍ୟ ସରକାର, ଖଞ୍ଜା ହେଲା ଡାୟାଲିସିସ୍ ମେସିନ୍। ତେଣୁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ଦେବଗଡ଼ର ବିଧାୟକ ମହୋଦୟଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ ବିଜେପି ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ। ଆଉ କିଛି ଦିନ ଭିତରେ ଡାୟାଲିସିସ୍ ମେସିନ୍ ଖଞ୍ଜା ହେଇଯିବ, କିଡ଼ନୀ ରୋଗୀମାନେ ତାର ସୁବିଧା ପାଇବେ। ତେଣୁକରି ସମସ୍ତଙ୍କୁ, ଯେଉଁମାନେ ଆମକୁ ସହଯୋଗ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ।
ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ୍ ଓଡ଼ିଆ।